ବାହାନଗା ଗ୍ରାମ ପଞ୍ଚାୟତ କମାରିପୁର ଗ୍ରାମ ରାସ୍ତା ପାର୍ଶ୍ୱରେ ସରକାରୀ ଠିପିଖୋଲା ମଦ ଦୋକାନ ଖୋଲା ନଯିବା ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଘେରାଉ କଲେ ଗ୍ରାମବାସୀ। 2017 ମସିହାରେ ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ ଏନ୍ଏଚ୍ ପାଖରୁ 500 ମିଟର ପରିସର ମଧ୍ୟରେ ସରକାରୀ ମଦ ଦୋକାନ ଖୋଲା ନଯିବା ପାଇଁ ଧାର୍ଯ୍ୟ ହୋଇଥିବା ପ୍ରସ୍ତାବ ଅନୁଯାୟୀ ସେବେଳର ମଦ ଦୋକାନଟି ବାରିକପୁର ଠାରୁ ସ୍ଥାନାନ୍ତରିତ ହୋଇ କମାରିପୁର ଗ୍ରାମର ରାସ୍ତା ପାର୍ଶ୍ୱରେ ଖୋଲାଯିବା ପାଇଁ ଅନୁମତି ମିଳିଥିଲା। ଗ୍ରାମର ଗ୍ରାମବାସୀ ତଥା ବାହାନଗା ଗ୍ରାମ ପଞ୍ଚାୟତର ପ୍ରତିଟି ଜନସାଧାରଣ ଦୃଢ଼ ବିରୋଧ କରି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ଯୋଗୁଁ ସେହି ସମୟର ଅବକାରୀ ମନ୍ତ୍ରୀ, ବିଧାୟକ ସ୍ୱର, ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଓ ଖନ୍ତାପଡ଼ା ଥାନା ଅଧିକାରୀଙ୍କ ସହଯୋଗ ସହିତ ବାହାନଗା ମହିଳା ମହାସଂଘ ଜନସାଧାରଣଙ୍କ ଦୃଢ଼ ମନୋବଳ ଯୋଗୁଁ ପ୍ରସ୍ତାବିତ ମଦ ଦୋକାନକୁ କମାରିପୁରଠାରେ ଖୋଲାଯିବାରୁ ବିରତି ରହି ପୁଣି ବାରିକପୁରଠାରେ ଖୋଲାଯିବାକୁ ଅବକାରୀ ବିଭାଗ ଅନୁମତି ଦେଇଥିଲେ। ପୁନଶ୍ଚ ଦୀର୍ଘ 5 ବର୍ଷର ବିରତି ପରେ ସରକାରୀ ମଦ ଦୋକାନକୁ ଚକ୍ରାନ୍ତ କରି ପୁଣି କମାରିପୁର ଗ୍ରାମରେ ଖୋଲାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଉକ୍ତ ସ୍ଥାନଟି ବାହାନଗା ତାଳପଦା ରାସ୍ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଉକ୍ତ ସ୍ଥାନଠାରୁ ବାହାନଗା ରେଳ ଷ୍ଟେସନ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାହାନଗା ନୋଡାଲ ବିଦ୍ୟାଳୟ, ବାଞ୍ଛାନିଧି ବାଳିକା ବିଦ୍ୟାଳୟ, ମନ୍ଦିର, ଷଠି ପ୍ରାଥମିକ ବିଦ୍ୟାଳୟ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଗୁଡ଼ିକ ପ୍ରାୟ 500 ମିଟରରୁ କମ୍ ଦୂରରେ ଅବସ୍ଥିତ। ତତ୍ସହିତ ଉକ୍ତ ପ୍ରସ୍ତାବିତ ସ୍ଥାନରେ ଉଭୟ ପାର୍ଶ୍ୱରେ ଗ୍ରାମବାସୀଙ୍କ ପରିବାରର ପିଲାଛୁଆ ଓ ଝିଅ ବୋହୂଙ୍କୁ ନେଇ ବସବାସ କରିଥାନ୍ତି। ପ୍ରସ୍ତାବିତ ମଦ ଦୋକାନଟି ଉକ୍ତ ସ୍ଥାନରେ ଖୋଲାଗଲେ ପ୍ରତ୍ୟହ କୋମଳମତି ବାଳକ ବାଳିକାମାନଙ୍କର ନକାରାତ୍ମକ ଭାବନା ସୃଷ୍ଟି ହେବା ସହ କୁପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି କରୁଛି। ଏନେଇ ବାହାନଗା ପଞ୍ଚାୟତବାସୀ, ମହିଳା ମହାସଂଘର ସଦସ୍ୟମାନେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ପଞ୍ଚାୟତ ପରିସର ମଧ୍ୟରେ ମଦ ଦୋକାନକୁ ଅନୁମତି ନ ଦେଇ ନିଶାମୁକ୍ତ ପଞ୍ଚାୟତ ଭାବେ ସ୍ୱୀକୃତି ପ୍ରଦାନ ଏବଂ ବିଭାଗୀୟ ତଦନ୍ତ ପୂର୍ବକ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିବା ସହିତ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହାର ଏକ ନକଲ କପି ଅବକାରୀ ସମୀକ୍ଷକ, ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ କୁମାରୀପୁର ୱାର୍ଡ ସଭ୍ୟା ସୁସ୍ମିତା ଦାସ, ରାଧାମଣି ନାୟକ, ସତ୍ୟାନନ୍ଦ ବାରିକ, ଶରଦ ବେହେରା, ଗୋବିନ୍ଦ ବାରିକ, ସୁକାନ୍ତି ବେହେରା, ରଙ୍ଗଲତା ବେହେରା, ଗୌତମ ମହାଳିକ, ସସ୍ମିତା ବେହେରାଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ସତ୍ୟାନନ୍ଦ ବାରିକ, ବାହାନଗା ଗ୍ରାମ ପଞ୍ଚାୟତର ଜଣେ ସଚେତନ ନାଗରିକ, ଘର କମାରିପୁର। ବାହାନଗା ଗ୍ରାମ ପଞ୍ଚାୟତରେ ଏକ ମଦ ଦୋକାନ 2017 ମସିହାରେ ଖୋଲାଯିବାର ବ୍ୟବସ୍ଥା କରାଯାଇଥିଲା। ଆମେ ତାହାକୁ ତୀବ୍ର ବିରୋଧ କରିଥିଲୁ। ଆମ ଅଞ୍ଚଳରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ମାଆମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ଜନସାଧାରଣ ବିରୋଧ କରିବା ପରେ ତାର ଉଚ୍ଛେଦ ହେଇ ବାରିକପୁରରେ ମଦ ଦୋକାନଟି ବର୍ତ୍ତମାନ ପ୍ରତିଷ୍ଠିତ ଅଛି। ପୁନର୍ବାର କମାରିପୁର ଗ୍ରାମର ରାସ୍ତା ଉପରେ ଠିପି ଖୋଲା ମଦ ଦୋକାନ ଖୋଲାଯିବାର ଯେଉଁ ବ୍ୟବସ୍ଥା ହେଇଛି, ନିକଟରେ ପୁରା ସମ୍ପୂର୍ଣ୍ଣ ସ୍କୁଲ ଏବଂ ଦେବାଳୟ ଏବଂ ପୁଷ୍କରଣୀ ପାଖାପାଖି ରହିଛି। ମଦ ଦୋକାନଟି ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ତାକୁ ବିରୋଧ କରୁଛୁ। ମଦ ଦୋକାନ ସରକାର ଖୋଲନ୍ତୁ, କିନ୍ତୁ ଅନ୍ୟତ୍ର ଖୋଲନ୍ତୁ। ଆମ ବାହାନଗା ପଞ୍ଚାୟତରେ ଆମେ କେଉଁଠି ମଦ ଦୋକାନ ଖୋଲିବା ପାଇଁ ଦେବୁ ନାହିଁ ବୋଲି ସଂକଳ୍ପ। ସରକାର ଯଦି ଏହାକୁ ଅବମାନନା କରନ୍ତି, ଆମର ପ୍ରତିବାଦକୁ ସେ ବେଖାତିର କରନ୍ତି, ଆମେ ତୀବ୍ର ଆନ୍ଦୋଳନ କରିବୁ ବୋଲି ସଂକଳ୍ପବଦ୍ଧ ଅଛୁ।
ମୋ ନାଁ ସେବତୀ ବେହେରା, ମୋ ଘର କମାରିପୁର। ଯେ ଆମର କମାରିପୁରରେ ମାନେ ମୋ 4-5 ଘର ଭିତରେ ଗୋଟେ ମଦ କାଉଣ୍ଟର ଖୋଲା ହେଉଛି। ମୁଁ ଚାହୁଁଛି ସେ ମଦ କାଉଣ୍ଟରଟା କେମିତି ବନ୍ଦ ହେବା ଦରକାର। କାହିଁକିନା ଆମେ 2017 ସାର୍ ଏମିତି ମଦ କାଉଣ୍ଟର ଖୋଲା ହେଇଥିଲା, ଆମେ ବନ୍ଦ କରିଥିଲେ। ଫେର ଆଜି କ'ଣ ପାଇଁ ମଦ କାଉଣ୍ଟର ସେଠି ଖୋଲା ହେଉଛି?
ଏ ଗେଟ୍ ସାମ୍ନାରେ ମୁଁ ଝିଅ ବୋହୂଙ୍କୁ ନେଇକି ଚଳିମି ନା ଚଳିମିନି? ଗେଟ୍ ସାମ୍ନାରେ ମୁଁ ଗେଟ୍କୁ ବାହାରି ପାରିବିନି। ମୋର ଏଇ ଗେଟ୍ ସାମ୍ନାରେ ହେଉଛି ମଦ ଦୋକାନଟା, ଠିପି ଖୋଲା ଦୋକାନ। ପୁଣି ଜଣେ ନାହିଁ, ମୁଁ ତ ଶୁଣି ତ ପାଇନାହିଁ, ଶୁଣିକି ଆସିଲେ ତାଙ୍କ ମନ ଇଚ୍ଛାରେ ସେ କରୁଛନ୍ତି। ମୋ ନିଜେ ଦେଢ଼ଶୁର, ମୁଁ ପୁଣି ବିଧବାଟେ, ମୁଁ କେମିତି ଚଳିମି? ଛୁଆଙ୍କୁ ନେଇ କେମିତି ଚଳିମି? କେମିତି ଚଳିମି? ମୋ ବାଡ଼ିକୁ ପୁରା ଭିଡ଼ିକି ରହିଛି। ଏଟା ବନ୍ଦ ହବ ତ ଆଉ ଯଦି ଗଭର୍ଣ୍ଣମେଣ୍ଟ ନ ବନ୍ଦ କରି ଆମେ ଆଉ ପୁଣି କିଛି କରିବା? ଆମେ ଏଇଠି ଗଭର୍ଣ୍ଣମେଣ୍ଟ ଆତ୍ମହତ୍ୟା କରିବା।